ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ରେ ଭାଗ ନେବାକୁ ଯାଉଛନ୍ତି ବା ଭାଗ ନେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଜି ଇମ୍ପୋର୍ଟାଣ୍ଟ ଡେ। ଆପଣମାନେ ଜାଣିଥିବେ, ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହୋଇଥିଲା 9 ତାରିଖରୁ। ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହୋଇଥିଲା, ଏହାର ଡେଟ୍ ରହିଥିଲା ଆପଣମାନଙ୍କର 17 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆବେଦନ ରହିଥିଲା। ତାପରେ ଆପଣମାନଙ୍କର ଡକୁମେଣ୍ଟ ଡିପୋଜିଟ୍ ଆପଣ ଯାଇ ଅଫଲାଇନ୍ରେ ଡ୍ରପ୍ ବକ୍ସରେ କରିବେ। ଆପଣମାନେ ଯେଉଁ କଲେଜରେ ପକାଇଥିବେ, ସେଇ କଲେଜର ଡ୍ରପ୍ ବକ୍ସରେ ଆପଣମାନଙ୍କର ଡକୁମେଣ୍ଟ ପକାଇବାର ଥିଲା। ଆପଣମାନଙ୍କ କଥା ଷ୍ଟାର୍ଟ ହୋଇସାରିଛି 16 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ। ଆପଣମାନେ ମନେ ରଖିଥିବେ ଏଇ ଡେଟ୍ଟିକୁ, କାରଣ 17 ତାରିଖ ଆପଣମାନଙ୍କ ସଣ୍ଡେ ରହିଥିବାରୁ 17 ତାରିଖରେ ଆପଣମାନଙ୍କର କଲେଜରେ ଡିପୋଜିଟ୍ ହେବ ନାହିଁ। 17 ତାରିଖ ଛାଡ଼ିକି ଆଉ ଯେଉଁ ଅବଶିଷ୍ଟ ଡେ ରହିଲା, ଆପଣ ଆରି ଭିତରେ ଡିପୋଜିଟ୍ କଲେ ଆପଣମାନଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିବ। ଆପଣ ଯେତିକି କଲେଜରେ ପକାଇଥିବେ, ଆପଣଙ୍କୁ ସେତିକି କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ଯେଉଁ କଲେଜରେ ଆଗ ପଛ କରିଲେ ଚଳିବ, କିନ୍ତୁ ସେଇ ଡେଟ୍ ଭିତରେ କରିବାକୁ ପଡ଼ିବ। ଆଉ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିନାହାନ୍ତି, ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ଆବେଦନ କରିଦିଅନ୍ତୁ। ଆଜି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 17 ତାରିଖ ଲାଷ୍ଟ ଡେଟ୍। ଆପଣମାନେ 17 ତାରିଖ ସୁଦ୍ଧା ଆପଣମାନେ ଆବେଦନ କରିଦିଅନ୍ତୁ। ଯେଉଁମାନଙ୍କର ଅନର୍ସ ପସନ୍ଦ ନାହିଁ କିମ୍ବା ଯେଉଁ କଲେଜରେ ପଢ଼ୁଛନ୍ତି ଆପଣଙ୍କ ଘରଠାରୁ ଦୂର ଅଛି, ତାହେଲେ ଆପଣ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆବେଦନ କରିଦିଅନ୍ତୁ। ଆଜି ପରେ ଆପଣମାନେ ଆବେଦନ କରିପାରିବେ ନାହିଁ। ଆବେଦନ କରିସାରିଲା ପରେ ଆପଣମାନେ ଡ୍ରପ୍ ବକ୍ସରେ ଯାଇ ଆପଣମାନଙ୍କ ଡକୁମେଣ୍ଟକୁ ଡିପୋଜିଟ୍ କରନ୍ତୁ। ଅଫଲାଇନ୍ରେ ଡିପୋଜିଟ୍ କରିବାକୁ ପଡ଼ିବ, ଅନଲାଇନ୍ରେ କରିପାରିବେ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।